ରାକ୍ଷୀ ପୂର୍ଣ୍ଣିମା, ସୋ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ତ ମୁଁ ଭିଡ଼ିଓରେ ଆଜି କ'ଣ କ'ଣ କରିବି, ରକ୍ଷାବନ୍ଧନ ଦିନ ମୋର କେମିତି କ'ଣ ଯାଉଛି, ଷ୍ଟେ ଟ୍ୟୁନ୍ଡ, ଭିଡ଼ିଓ ଦେଖିବେ। ତ ୟା।
ର।
ଆଗେ କ'ଣ ଲଗାଇବି?
ଫୁଲ ଦେ କାନରେ, ତା କାନରେ ଦେ, ତାପରେ ଚନ୍ଦନ।
ନା, ମୁଁ ଗୋଟେ ଲଗାଏନି, ମୁଁ ଦି ଦିଟା ଲଗାଏ।
ହଁ, ଚନ୍ଦନ ଦେ।
ଦିଟା କାନ ଅଛି, ଦିଟା ଲେଖା ସେ ଲଗାଉଛନ୍ତି।
ତ ବୋହୁ ହେଇଗଲି, ବୋହୁ ହେଇଗଲା, ବୋହୁ ହେଇଗଲା।
ସାଇ ଥରେ ସକାଳୁ ଆସିଥିଲା ମୋର।
ବୋହୁ ହେଇଗଲା।
ସୁନ୍ଦର।
ତମେ ଖାଲି ମୋବାଇଲ ଦେଖୁଛ, ଭିଡ଼ିଓ କେତେ ଜଣ ଆସନ୍ତି, ସେଥିପାଇଁ ପଳେଇଲି।
କାନରେ।
ମୋ କଥା ଆଣ୍ଟି।
ଲମ୍ବେଇ, ତୋର ବି ଲମ୍ବାଇକି ଲଗାଇଛି ନା?
ଚାଉଳ ଦିଟା ପକା।
ତୋର ନିଜର ଲମ୍ବେଇକି ଲଗାଇଛି।
ଇଏରେ।
ମୁଣ୍ଡ ପୁରା ଧୋଇ।
ଦେଖା।
ହଁ, ସେ ବାନ୍ଧିବା ନେଇକି ଇଏ ନା।
ମତେ ହାତ, ମୁଁ ଜାଣିଛି ପା ଏଇ ଚେନାଗାର ହାତ ନାହିଁ। ଆଉ ସାଇ, ତୋତେ କେମିତି ଲାଗୁଛି? ତୋତେ ରାକ୍ଷୀ ବନ୍ଧା ହଉଛି, ଗାଧେଇଛୁ ନା ବେ?
ମଜା ଗାଧେଇଛି ନା ଆଗେ।
ସିନ୍ଦୁର ସିନ୍ଦୁର ହେଇଗଲା, ଦେଖା।
ସୁନ୍ଦର ସୁନ୍ଦର।
ହଁ, ହେଲା ଆଉ।
ଜୁହାର ହବେ ଦିଦି, ଜୁହାର ହବ।
ପାଟିରେ ହାତ ମାରିନା ଯୋଉ ଦିଦିକି।
ଏ ଜୁହାର।
ଆଣ୍ଠେଇକି ଜୁହାର ହଉଛୁ।
ପୁରା ହେଇତା।
ଆଣ୍ଟିକି ଆଣ୍ଟିକି।
ଜୁହାର।
ଆଣ୍ଟିକି ଜୁହାର ହେଇପଡ଼, ଟିକେ ଜୁହାର ହେଲୁ ଆଉ।
ଗାଇଜ୍, ଏଇଠି ଏବେ ମାମା ରାକ୍ଷୀ ବାନ୍ଧୁଛନ୍ତି।
କେତେ ଲୋକ କେତେ ଆଇନି ବାହାର କଲେ, ରାକ୍ଷୀ ବନ୍ଧା ହବନି। ସେ ଭଲ ନାହିଁ, ସେ ଶୁଭ ନାହିଁ।
ହଁ, ସେଟା ହେଇଛି, ସେଇଟା 11:30 ପରେ ହବ।
10:30 ପରେ ବା ଶୁଭ ସମୟ।
ହଁ, ସେଇଟା ଟାଇମ୍ ଦେଇଛି, ସେ ଟାଇମ୍ଟା ବା ସେଇଟା ସବୁ ବି ସବୁ ଇଏ କହୁଛନ୍ତି ସୁଧା, ବୁଝିଲୁ? ସବୁଆଡ଼େ କହୁଛନ୍ତି, ଟିଭି ବି ସବୁରେ ଦଉଛି। ଇଏ କ'ଣ ଗୋଟେ ପଡ଼ିଗଲା।
ହଉ।
ଅବିକା ମୁଁ ଆସିଛି ଅଜାଙ୍କ ଘରକୁ ଆଉ ଏଠି ଛେନାପୋଡ଼ ଖାଉଛି।
ଆରେ ବାह, ଇରେ ସୁପରମ୍ୟାନ ହେଇଗଲା ରେ, ବାପ ରେ ବାପ! ଯା ସୁପରମ୍ୟାନ, ସୁପରମ୍ୟାନ। ଠିକ ଅଛି, ଠିକ ଅଛି। ଏଟା ଲାଇଟ୍ ଜଳୁନି, ସୁପରମ୍ୟାନ ହେଇଗଲା। ତାର ଉପର ଘର ଗୋଟେ ରୁମ୍ ପୁରା ଗାଡ଼ି, ବସ୍, ଟ୍ରକ୍।
ପୁରା ଖାଇଦବ?
ଖାଇଦେବ।
ପୁରା ଖାଇପାରିବନି।
ଟିକେ ନାକୁ, ଟିକେ ନାକୁ।
ଟିକେ ନାକୁ।
ହଁ ଦିଦି, ଶାଶୁ ଘରକୁ ଯିବୁ, ଖାଲି ବାନ୍ଧିଦେଲେ ହବନି, ହେଲା?
ଯିବୁ ଆଉ।
ଯାହା ଦେବୁ ମା।
ଗାଇଜ୍, ମୁଁ ଅଜାଙ୍କ ଘରକୁ ଯାଇଥିଲି। ସେଇଠି ଆମର ଗୋଟେ ଛୋଟ ପୁଅ ଥିଲା, ତାକୁ ରାକ୍ଷୀ ବାନ୍ଧିଲି। ଆଣ୍ଡ ସେଠୁ ଅବିକା ବାହାରିଲା ପରେ ମୁଁ ଅଛି ଅଙ୍କଲଙ୍କ ଘରେ। ମାମା ଅଙ୍କଲକୁ ରାକ୍ଷୀ ବାନ୍ଧିବେ ଆଣ୍ଡ ମୁଁ ଶିବୁକୁ ରାକ୍ଷୀ ବାନ୍ଧିବି। ତ ରାକ୍ଷୀ ବାନ୍ଧିବୁ ଆଣ୍ଡ ରାକ୍ଷୀ ବାନ୍ଧି ସାରିଲା ପରେ ପୁଣି ମୋତେ ଯିବାର ଅଛି ବାପାଙ୍କ ସାଙ୍ଗଙ୍କ ଘରକୁ। ତ ୟା, ଷ୍ଟେ ଟ୍ୟୁନ୍ଡ ଗାଇଜ୍।
Animal better family.
Guys, ସବୁ ଫୋନରେ ଗେମ୍ ଖେଳୁଛି। ସବୁ ଟିକେ ହାଇ କରିଦିଅ।
ହାଏ।
ଆଗେ ବଡ଼ ଆଡ଼ୁ ନେଇଥାନ୍ତୁ ନା, ତୁ ବୋକାଟାରେ ଗୋଟେ। ସିଧା ତିଳକଟା ସିଧା ଟାଣନ୍ତି, ଲମ୍ବେଇକି ଏମିତି ଟାଣନ୍ତି। ଇଏ ତିଳକ ନା, ଏମିତି ବୁଢ଼ା ଆଙ୍ଗୁଳିରେ ଏମିତି ମାରନ୍ତି।
ଶୁଖିଲା ଚାଉଳ ଗୁଡ଼ା ସେ ପୁରା ଇଏ କରିକି ଆଣିଥିଲେ ହେଇଥାନ୍ତା।
ବଡ଼ ତୋଠୁ ଯିଏ ତୁ ଜୁହାର ହବୁ, ସାନ ଯିଏ ତତେ ଜୁହାର ହବ। ହଁ, କହ ଭାଇ, ଡାକ୍ତର ହେଲୁଣି, ତୁ ଭଲ ଡାକ୍ତରଟେ ହେଇକି ବାହାରେ, ଯେମିତି ଓଡ଼ିଶାରେ ନା। ହଁ, ବଡ଼ ହେଇକି ଜୁହାର, କାହ୍ନା ହେବେ ତତେ ଜୁହାର ହବ। ଆଇସାଲା। ହଁ।
ଗାଇସ୍, ଗାଇସ୍, ଦେଖନ୍ତୁ, ଏଠି ବକା ଛୁଆଟା, ମୁଁ ଭିଡ଼ିଓ ବନାଉଛି, ହାତ ଦେଖାଉଥିଲା।
गुड़ नहीं, बादाम। ऐसो इधर देख, अनिशा, इधर देख। इधर ना अड़ा देखो ना। ଗୋଟେ ନହେଲେ इधर। अनिशा, आना। ए तिलक देख, इधर देख, ये ले तिलक, चॉकलेट ले।
स्माइल। कौन सा मीठा खाएगा बोल? जो मीठा अच्छा लगता है वही खा। खा, क्या कौन सा मीठा? अच्छा, मम्मा दे दे, खा खा। कौन सा मीठा खाएगा? देखो, तू कल बोला ना लड्डू खाऊंगा, कौन सा लड्डू खाएगा बोल? नहीं, थोड़ा सा खा, थोड़ा सा खा। ये बर्फी खाएगा? बर्फी खाएगा? ठीक है ना? और क्या?
ସୁନ୍ଦର ଦେଖାଉନି ଏଇ, ବହୁତ ସୁନ୍ଦର ଦେଖାଉନି। ତାପରେ ନେଇ ତମ ଘରେ ବୁଲିବା
गोपी, गोपी जाएगी अपरूपा के साथ।
ବାଇ କର।
ସେ ଅପୁ ମନା କଲାଣି ଗୋପୀ।
ମୁଁ ଆଉ ଗୋଟେ ପିଲା ଗାଡ଼ି ନେଇକି ଆସିଛି।
କି ବୁଲା ବାପା କଣ ସେ 50ଟା ଗୋଟେ ଟି ସାର୍ଟ ଚେଞ୍ଜ କରିସାରିଲେଣି। ସକାଳେ ଦେଖିଲେ ଆଉ ଗୋଟେ ଟି ସାର୍ଟ, ଆଉ ଗୋଟେ।
କାର ଚାବି ଦେଖୁଛୁ, କାର ନେଇକି ଆସିଛି।
ନଉନୁ ନା ନା, ଖାଇଦେ।
ମୁଁ ସକାଳୁ 20ଟା ଖଣ୍ଡେ ମିଠା ଖାଇବି।
ସୋ ଗାଇସ୍, ମୁଁ ଅବିକା ଆସିଯାଇଛି KFC and ମୁଁ ଏଠି ବସିଛି। ଅବିକା ଆମେ ଖାଇବା ଷ୍ଟାର୍ଟ କରିଦେବୁ, କାହିଁକିନା ଅର୍ଡ଼ର ଅଲରେଡ଼ି ଆସିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ଦିନେ ଅଧିକା ମୁଁ ଡେଲି ଦେଖି ତମ ଚଲିବ ଡେଲି କହୁଛି 7,000।
ହଉ, ତମେ ରାକ୍ଷୀ ବାନ୍ଧିଲନି ତ।
ତ ଏଇଠି ମୋ ସହିତ ଅଛନ୍ତି ଦିଦି ଆଉ ଏଇଠି ମୋ ଭାଇ ଆଉ ଇଏ ହେଉଛି ମୋ ଫ୍ରେଣ୍ଡ।
ଏହି ସେ ଦୁଇଟା ଝିଅ ମୋ ସାଙ୍ଗ, ଅନେଇବୁନି ତାଙ୍କ ଆଡ଼େ, ଚିହ୍ନିଦେବେ।
କେମିତି ଲାଗୁଛି? ବଢ଼ିଆ। ଖାଇବା ସରିଗଲା? ପେଟ ଫୁଲ? ସେଇଟା ପିଇ ଦିଅ, ହଜମ ହେଇଯିବ। ଏଇଟା ସବୁ ଖାଇବା ପରର ଦୃଶ୍ୟ। ୱାଓ।
ଗାଇସ୍, ମୁଁ ଘରକୁ ଆସିଯାଇଛି ଆଣ୍ଡ ଆଜିର ମୋର ଦିନ ବହୁତ ହି ଭଲ ଥିଲା, ବହୁତ ଏନ୍ଜୟ କଲି ମୁଁ। ସୋ ମୋତେ ରାକ୍ଷୀ ପୂର୍ଣ୍ଣିମାରେ ମୋତେ କିଛି ପଇସା ମିଳିଲା, କିଛି ଚକୋଲେଟ୍ସ ମିଳିଲା ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା। ସବୁବେଳେ ଗିଫ୍ଟସ୍, ପଇସା ମ୍ୟାଟର୍ କରେନି। ଆପଣଙ୍କୁ ଆପଣଙ୍କର ଲଭ୍ଡ ୱାନ୍ସ, ନିୟର୍ ୱାନ୍ସ କେତେ ମନେ ପକାଉଛନ୍ତି, ଆପଣଙ୍କ ପାଇଁ ସେମାନେ କ'ଣ କରୁଛନ୍ତି, ସେଇଟା ମ୍ୟାଟର୍ କରେ। ଦିନେ ଅଧେ କିଛି କଲେ ସେଇଟା ମ୍ୟାଟର୍ କରେନି। ଆପଣମାନଙ୍କୁ ସେମାନେ ସବୁବେଳେ ମନେ ପକାଉଥିବେ ୟା ଫିର୍ ଆପଣଙ୍କୁ ଦେଖିଦେଲେ ଆଟଲିଷ୍ଟ ଗୋଟେ ସ୍ମାଇଲ୍ ଦେଇକି କଥା ହେଇଯିବେ, ସେଇଟା ବହୁତ ବେଶୀ ହେଇଥାଏ ଆଣ୍ଡ ତାଠୁ ବେଶୀ ଅଲଗା କିଛି ବି ମ୍ୟାଟର୍ କରେନି। KFCରେ ଖାଇସାରିଲା ପରେ ଏଇ କମ୍ପାକ୍ଟ ଆଣିଲି ଆଣ୍ଡ ଗୋଟେ ଆଇଲାଇନର୍ ନେଇକି ଆସିଲି ଲାକ୍ମିର। ମୋତେ ବ୍ଲୁ ଆଇଲାଇନର୍ ଅଲଗା କେଉଁ ବ୍ରାଣ୍ଡର ମୋତେ ଆଇଡ଼ିଆ ନାହିଁ କେଉଁଟା ଭଲ ଅଛି। ଯଦି ଆପଣମାନେ ୟୁଜ୍ କରିଛନ୍ତି, ଆପଣମାନେ ମୋତେ କମେଣ୍ଟରେ କହିପାରିବେ, ମୁଁ ବି ଟ୍ରାଏ କରିବି ଅଲଗା ଯଦି କେଉଁ ବ୍ରାଣ୍ଡର। ମୋତେ କଲର୍ଡ଼ ଆଇଲାଇନର୍ ଉପରେ ବେଶୀ ନଲେଜ୍ ନାହିଁ ଆଣ୍ଡ ମୋତେ ରିସର୍ଚ୍ଚ ବି କରେନି, ବଟ୍ ମୁଁ ଏଇଟା ଲାକ୍ମିର ହିଁ ୟୁଜ୍ କରିଥିଲି, ସୋ ଲାକ୍ମିର ହିଁ ନେଇକି ଆସିଛି। And with this I am ending my vlog. ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, please please please. Bye bye.